ବିରତି ପରେ ସ୍ୱାଗତ। ପୌର ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର। ପ୍ରଚାରର ଶେଷ ଦିନରେ ସବୁ ଦଳର ପ୍ରାର୍ଥୀ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। ଭୁବନେଶ୍ୱର ମହାନଗର ନିଗମ ପାଇଁ ଶେଷ ଦିନରେ ପାୱାର ଶୋ କରିଛି ବିଜେଡି। ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ ଶେଷ ଦିନରେ ଭୋଟରଙ୍କ ମନ ଜିଣିବାକୁ ଉଦ୍ୟମ ଚଳାଇଛନ୍ତି। ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ନେତୃତ୍ୱରେ ଚନ୍ଦ୍ରଶେଖରପୁରରୁ ଆରମ୍ଭ ହୋଇଛି କ୍ୟାମ୍ପେନ୍। ପ୍ରଥମେ ବିଡିଏ ସାଇ ମନ୍ଦିର ଯାଇ ଦର୍ଶନ କରିବା ପରେ ସ୍ଥାନୀୟ କର୍ପୋରେଟର ପ୍ରାର୍ଥୀ ବିଜେଡି ନେତା ବିଶ୍ୱ ମଲ୍ଲିକ, ସୁଶାନ୍ତ ରାଉତ ଏବଂ ସୁଲୋଚନା ଦାସ ରୋଡ୍ ଶୋ କରିବା ସହ ବାଇକ୍ ରାଲିରେ ସାମିଲ ହୋଇ ବସ୍ତିରେ ବୁଲିଛନ୍ତି। ସେହିପରି ଜୟଦେବ ବିହାର, ଧୀରକୁଟି ବସ୍ତି, ବାଜପେୟୀ ନଗର ବସ୍ତିରେ ଜୋରଦାର ପ୍ରଚାର କରିଛନ୍ତି ସୁଲୋଚନା। ସବୁ ବର୍ଗର ଲୋକଙ୍କୁ ଭେଟି ଭୋଟ ଭିକ୍ଷା କରୁଛନ୍ତି।
ବଡ଼ ରାଲି ଚାଲିଛି ବିଜୁ ଜନତା ଦଳର। ଦେଖୁଥିବେ ସୁଲୋଚନା ଦାସ ଅଛନ୍ତି, କ୍ୟାମ୍ପେନ୍ର ଆଜି ଲାଷ୍ଟ ଡେଟ୍, ତାଙ୍କ ସାଙ୍ଗରେ ସାମିଲ ଅଛନ୍ତି ସୁଶାନ୍ତ ରାଉତ, ବିଶ୍ୱ ମଲ୍ଲିକ। ଆମେ ଆପଣଙ୍କୁ ପ୍ରଥମେ ଭିଜୁଆଲ ଦେଖେଇବୁ ଯେ କିଭଳି ଭାବରେ ରହିଛି ଚିତ୍ର ରହିଛି, କାରଣ ଏଇଠି ବିଡିଏରୁ ଆରମ୍ଭ ହେଉଛି, ଚନ୍ଦ୍ରଶେଖରପୁରରୁ ବିରାଟ ରାଲି ଆରମ୍ଭ ହେଉଛି, ଯେଉଁଥିରେ ସାମିଲ ହୋଇଛନ୍ତି ସୁଲୋଚନା ଦାସ, ବିଧାୟକ ସୁଶାନ୍ତ ରାଉତ ଅଛନ୍ତି, ବିଶ୍ୱ ମଲ୍ଲିକ ମଧ୍ୟ ରହିଛନ୍ତି। ସାର୍, ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ କ'ଣ ରହିବ ପ୍ରାଥମିକ ପ୍ରତିକ୍ରିୟା?
ଦେଖନ୍ତୁ, ଆଜି ପ୍ରଚାରର ଶେଷ ଦିନ ଏବଂ ଶେଷ ଦିନରେ ଉତ୍ତର ନିର୍ବାଚନ ମଣ୍ଡଳୀର 13 ନମ୍ବର ୱାର୍ଡରୁ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ଲୋକମାନଙ୍କ ଆଶୀର୍ବାଦ ନେବା ଆରମ୍ଭ କରୁଛୁ। ଆଉ ଦେଖନ୍ତୁ କିଭଳି ଭାବରେ ଶହ ଶହ ସଂଖ୍ୟାରେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଆମ ସହିତ ଯୋଡ଼ି ହେଇଛନ୍ତି ଆଶୀର୍ବାଦ ଦେବା ପାଇଁ। ଏଇଠୁ ନିଶ୍ଚିତ ଲାଗୁଛି ଯେ ବିଜୁ ଜନତା ଦଳ ପ୍ରତି, ନବୀନ ବାବୁଙ୍କ ପ୍ରତି ତାଙ୍କର ଯେଉଁ ଭଲ ପାଇବା ରହିଛି, ଆମକୁ ନିଶ୍ଚିତ ଆଶୀର୍ବାଦ ମିଳିବ।
ଏବେ ଦେଖୁଛନ୍ତି ଯେତେବେଳେ ଏଠି ଗୋଟେ ବିରାଟ କ୍ୟାମ୍ପେନ୍ ହେଉଛି, ସାର୍ କେତେ ପ୍ରସ୍ତୁତ ଅଛନ୍ତି ଆପଣ? ଆଜି ଲାଷ୍ଟ ଡେଟ୍, କେତେ ରେଡି?
ନିଶ୍ଚିତ ଭାବରେ ଏଠି ଏ ୱାର୍ଡରେ ଭୁବନେଶ୍ୱରରେ ଲୋକ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଭୋଟ କରିବେ, ଶଙ୍ଖ ଚିହ୍ନକୁ ଭୋଟ କରିବେ, ସୁଲୋଚନା ଅପାକୁ ଭୋଟ କରିବେ। ନିଶ୍ଚିତ ଭାବରେ ବହୁତ ଭୋଟରେ ଏଠି ବିଜୁ ଜନତା ଦଳ ପ୍ରାର୍ଥିନୀ ବିଜୟ ଲାଭ କରିବେ।
ଆଜି ୟାରି ଭିତରେ ଗୋଟେ ବଡ଼ ଯେଉଁ ରାଲି ହେଉଛି, ତା ଭିତରେ ଆପଣ ବର୍ତ୍ତମାନ ନେତୃତ୍ୱ ନେଇଛନ୍ତି, ଉତ୍ତର ନିର୍ବାଚନ ମଣ୍ଡଳୀରେ କେତେ ଇଫେକ୍ଟ କରିବେ ଆଜି ଲାଷ୍ଟ ଡେଟ୍?
ଦେଖନ୍ତୁ, ଆଜି ହେଉଛି ଶେଷ ପ୍ରଚାର ଦିନ, ସେଥିପାଇଁ ଆମର ପ୍ରାୟ ବହୁତ ଗୁଡ଼ିଏ ୱାର୍ଡ଼ରେ ଅଛି କଭର କରିବା ପାଇଁ। ଆଉ ଆଶା କରୁଛୁ ଯେ ସବୁ କଭର ହେଇଯିବ ଏବଂ ତା ସହିତ ଜନସାଧାରଣ ଭୁବନେଶ୍ୱରବାସୀ ନିଷ୍ପତ୍ତି ନେଇସାରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ସରକାର ଚାଲିଛି ଏବଂ ଉନ୍ନତିମୂଳକ କାମ ଚାଲିଛି, ସେଥିରେ ନିଶ୍ଚିନ୍ତ ଏଥିରେ ସହଯୋଗ କରିବେ ଏବଂ ଆଗକୁ ଆହୁରି ଏମିତି ଆମର ଯେଉଁ 67 ୱାର୍ଡ଼ ଅଛି, 67 ଯାକ ୱାର୍ଡ଼ ଆମେ ଜିତିବା ପାଇଁ ଜିତିବୁ ବୋଲି ପୁରା ସମ୍ପୂର୍ଣ୍ଣ ହେଇଯାଇଛି।
ମ୍ୟାଡ଼ାମ, ଆପଣ ଏଠି ଲୋକାଲ ନିର୍ବାଚନ ଭାବରେ ଲଢୁଛନ୍ତି, କର୍ପୋରେଟର ଭାବରେ ନିର୍ବାଚନ ଲଢୁଛନ୍ତି, କର୍ପୋରେଟର ଭାବରେ ଏଇ ୱାର୍ଡରେ ମଧ୍ୟ କ'ଣ କହିକି ଲୋକଙ୍କ ପାଖକୁ ଯାଉଛନ୍ତି?
ଆଜ୍ଞା, ମୁଁ ଗୀତାଞ୍ଜଳି ବେହେରା। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ସାହୁଙ୍କୁ ଧନ୍ୟବାଦ ଜଣାଉଛି ଯେ ସେ ମୋତେ ପ୍ରାର୍ଥୀ ଭାବେ ଚୟନ କରିଛନ୍ତି। ଆମର 13 ନମ୍ବର ୱାର୍ଡ଼ର ଯେତେକ ସବୁ ସିନିୟର ମାନେ ମୋତେ ଆଜି ଏ ସୁଯୋଗ ଦେଇଥିବାରୁ ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି।
ମୋଟାମୋଟି ପ୍ରତିକ୍ରିୟା ଯାହା ରହିଛି, କାରଣ ଏହାର ଭିତରେ ନେତାମାନେ ଯାଉଛନ୍ତି ଲୋକଙ୍କ ପାଖକୁ, ଟାର୍ଗେଟ ଥିବାରୁ ବିଜେଡି ପ୍ରଚାର କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍।